ହ୍ୟାଲୋ, ହାଏ, ନମସ୍କାର, ସବୁଲା ମୋର୍ ଜୁହାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଥି ସବୁଲା ସ୍ୱାଗତ କରଥ। ତ ଏଲା ଭାବତ ରହ ନା କାଲା ଛନା ହଥାଏ କହିକେ, ଏଲା ଆକ୍ଚୁଆଲି ମାଛ ଏ। ତ କଡ଼ି ଛୋଟ ଛୋଟ ପିସ୍ କରା ହେଇছে। ଦେଖ, ମାଛ ଲାଗିଲା। ଏଲା ଆକ୍ଚୁଆଲି କିନି ମାନେ ମିକ୍ସ ଫ୍ରାଏ ରାଇସ୍ होता ଯେନ୍ ଲାଗି ମାଛ ଆଉ ଅଣ୍ଡା ପଡ଼ିହି। ତ ଏଲା ମାନେ ସବୁ କଣ୍ଟା କିନି ମାଛ ନୁ ପୁରା ବାହାର କରିଦିନ ହେନ୍। ଯେତେବେଲେ ପିସ୍ ପିସ୍ କାଟ ଆନଥ ମାର୍କେଟ ନୁ, ତ କଞ୍ଚା କଞ୍ଚା ରହି ଆଉ ପୁରା ମାନେ ଓକର କଣ୍ଟାଲା ସବୁ ବାହାର କରିଦହ, କାହିଁକି କଣ୍ଟା ରହିଲେ ଫ୍ରାଏ ରାଇସ୍ ଯେତେବେଳେ ଖାହା ମଜା ନି ଲାଗେ। ତ ହେଲା ମିଷ୍ଟର ସବୁ ବାହାର କରିଦିନ ସବୁ କଣ୍ଟା ପୁରା ଗୋଟେ ଗୋଟେ ନୁ, ଆଇଲା ଆରାରୁଟ୍ ଥି ଇଏ କରିକେ ଓଲା ଫ୍ରାଏ କରିଦିନ। ତ ଓକର ପରେ ଚલો ଆଉ ବାକି ପ୍ରୋସେସ୍ ଦେଖବ ଯେ କେନ୍ତା କଲେ ମାନେ ମିକ୍ସ ଫ୍ରାଏ ରାଇସ୍ ରେଡ଼ି ହେଇଛି। ତ ଏଲା ଦେଖ ତ, ପୁରା ମାଷ୍ଟର ସେଫ୍ ନି ପାରେ ବାବୁଲା हमर। ତ ଆକ୍ଚୁଆଲି ଫାଷ୍ଟଫୁଡ଼୍ ବହୁତ ବଢ଼ିଆ ବନାଥେନ୍, ମାନେ ଠକବାର୍ ନି ମଇଲା, ପୁରା ମୋର୍ ମନ୍ନୁ କହଥଁ ଯେ ମାନେ ମଞ୍ଚୁରିଆନ୍, ଚାଉମିନ୍, ଏନ୍ତା ଫ୍ରାଏ ରାଇସ୍ ଏସବୁ ଆଇଟମ୍ କିନି ବହୁତ ଭଲ୍ ବନାଥେନ୍। ତ ଏଲା ପହଲା ଅଣ୍ଡାଲା ପକାଇ ଦିନ୍, ଯେହେତୁ ଅଣ୍ଡାଲା ପହଲା ଭୁଜିଆ କରିକେ ବାହାର କରିଦିହିଁ। ତ ଓକର ପରେ ଦେଖବୁ ଆଉ କାଲା କାଲା ପଡ଼ିସିଥି। ହେନ୍ତା ବେଶୀ ଆଇଟମ୍ हम କିଛି ଦେଇନି, ପୁରା ନର୍ମାଲି ଘରକେ ହିସାବ ଥି, ମାନେ ପୁରା କମ୍ ମସଲା ଇଏ ଥି ବନା ହେରିସ୍, ବହୁତ ଭଲ୍ ଲାଗତ ରହିସ୍, ପୁରା ଟେଷ୍ଟି। ତ ଏଲା ଆକ୍ଚୁଆଲି ଅରୁଆ ଭାତ ଟିକେ ରହିସ୍ ବାସି ବାଲା। ତ ବାସି ବାଲା ଅରୁଆ ଭାତ ଥି କିନି ଫ୍ରାଏ ରାଇସ୍ ବଢ଼ିଆ ବନଥେ। ତ ଫ୍ରିଜ୍ ଯେତେବେଳେ ମୋର୍ ରଖ ଧରେ ବେଲେ ଆଉ ଟିକେ ଟିକେ ଟାନ୍ ଟାନ୍ ହେଇଯାଇ ରହିସ୍ ବେଲେ ଏମାନେ କହେ କି ଫ୍ରାଏ ରାଇସ୍ ବନେଇ ଦେବୁ କା, ତ ହଁ କହିନ୍। ଆଉ ଯେତେବେଳେ ମାଛ ରହିସ୍ କିନି ବେଲେ ଚଲ୍ ମାଛ ବାଲା ଫ୍ରାଏ ରାଇସ୍ ତଲା କହା କହିନ୍, ଆଉ ଏଲା ରେଡ଼ି କରଥେନ୍। ତ ଏଲା ଅଣ୍ଡା ହେଲା ଭଜା କରିଦିନ୍। ଅଣ୍ଡା ଭଜା କରିକେ ଏବେ ଅଲଗା ଦିହିଁ। ତାରପରେ ଚલો ଦେଖବ ଆଉ କାଲା କାଲା ପକାହିଁ ଯେ। ତ ଯାହାଲା ଯାହାଲା ଇଥିକେ ରେସିପି ଦରକାର ମଲା କହ ଯେ ରେସିପି କହିକେ, ତ ମୁଇଁ ୟକର ଆଉ ଗୋଟେ ଭଲସେ ଫୁଲ୍ ରେସିପି ଆଣିକେ ଦହ। ତ ଏଇଲା ପହଲା ପକା ଦିନ ଜିରା ତେଲ। ତ ଓକର ପରେ ଚલો ଦେଖବ ଆଉ କାଲା କାଲା ପଡ଼ିହି। ଏଲା ପଡ଼ତେ ହିଙ୍ଗ। ତ ହିଙ୍ଗ ଆକ୍ଚୁଆଲି ପକାଲେ ଟିକେ ସ୍ୱାଦ ଅଲଗା ଆଥେ। ଆଉ ଏଲା କଟା ପିଆଜ, ତ ଗୋଟେ ନୁ ଦୁଇଟା ନିଜେ କେ ହିସାବ ଥି ତୁମ, ଯଦି ବଡ଼ ପିଆଜ ରହି ବୋଲେ ଗୋଟେ, ଆଉ ଯଦି ଛୋଟ ଛୋଟ ରହି ବୋଲେ ଦୁଇଟା। ତ ଏଲା ଗୋଟେ କଟା ପିଆଜ। ଆଉ ଦେଖ ତ, ମାନେ ମାଷ୍ଟର ସାହେବ ନି ପାରେ କି ନି କହ, ମୁଁ ତ ନି ପାର ହେନ୍ତା। ତ ମୋର୍ ବେଲେ ତ ପଡ଼ ଦେଇଥି ପୁରା। ତ ଏଇଲା ନୁନ୍ ନିଜେ ସ୍ୱାଦ ଅନୁସାରେ, ଯିଏ ଯେତ୍କି ଖାଥ ନୁନ୍, ମାନେ କାହାଲା ଅଧିକା ଭଲ୍ ଲାଗତେ, କାହାଲା କମ୍ ଭଲ୍ ଲାଗତେ, କାହାଲା ମିଡ଼ିୟମ୍ ଭଲ୍ ଲାଗତେ, ତ ସେଇ ହିସାବେ। ତ ଏଲା ଫାଇନାଲି ରାଇସ୍ ପକାଇ ଦିନ୍। ରାଇସ୍ ପକାଇଦେଲା ପରେ ଓକର ପରେ ଆଉ କାଲା କାଲା ପଢ଼ି ମସଲା ଚલો ଦେଖବ। ଆଉ ଓକର ପରେ ଆଉ ଗୋଟେ ଜିନିଷ, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲହ। ସବସ୍କ୍ରାଇବ୍ କରବା ତ ନିହାତି ଜରୁରୀ ହେ, ସବସ୍କ୍ରାଇବ୍ ନିହାତି କରିଦହ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ତୁମଲା ମୁଇଁ ଦହ, ଆଉ ମୋଲା ଏନ୍ତା ସପୋର୍ଟ କରତ ରହ। ତୁମର ସପୋର୍ଟ ଥି ମୁଇଁ ଏନ୍ତା ଧୀରେ ଧୀରେ ଆଗଦି ଯାହା, ଆଉ ମୋର୍ ହୋପ୍ ହେ ଯେ ଦିନେ ମୁଇଁ ୟୁଟ୍ୟୁବ୍ ମୋର୍ ସକ୍ସେସ୍ ହେଇ କହିକେ। ତ ତୁମର ଗୁଡ଼ାକେ ସପୋର୍ଟ ହେତିକି ଲାଗି ଦରକାର। ତ ଏଲା ହେଗିସ୍ ମାନେ ରାଇସ୍ ପକାଲା ପରେ ଟିକେ ଭାଜି ଦିନ୍। ଭାଜିଲା ପରେ ଏଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ହାଲକା ଟିକେ ଟିକେ ପକା ଦିନ୍ ଟେଷ୍ଟ ଲାଗି। ଆଉ ମାନେ ମସଲା ହେଲା ଆକ୍ଚୁଆଲି ଅପସନାଲ୍ ହେ, ତୁମ ଯେନ୍ଲା ଯାହାଲା ଇଚ୍ଛା ସେ ହିସାବେ ପକାହା। ହଁ, ମୋର୍ ମାନେ ଘରେ ଆମର୍ ଯେନ୍ଲା ରହିସ୍ ନର୍ମାଲ୍ ମସଲା ସେଲା ହମ୍ ପକାଇ ରହେନ୍। ତ ଫ୍ରାଏ ରାଇସ୍କେ ଅଲଗା ମସଲା ବି ଆଥି ପୁରା ସ୍ପେସିଆଲ୍, ସେଲା ବି ଆନିକେ ତୁମ ପକାଇ ପାର। ତ ଏଲା ସବୁ ମସଲା ପକାଇକେ ଟିକେ ଘାଣ୍ଟା ଘାଣ୍ଟି କରିଦିନ୍। ଆଉ ଓକର ପରେ ଲାଷ୍ଟରେ ସବୁନୁ ସେନୁ ଏଲା ପଡ଼ିଗିସ୍ ଅଣ୍ଡା ଆଉ ମାଛ୍ ଯେନ୍ ଫ୍ରାଏ କରିକି ରଖିଥିନ୍, ଏଲା ପଡ଼ିଗଲା ପରେ ଟିକେ ଘାଣ୍ଟି ଦେବ। ଘାଣ୍ଟି ଦେଲା ପରେ ଆମର୍ ରେଡ଼ି ହେଇଯାଇ ଆମର୍ ମିକ୍ସ ମାନେ ଫ୍ରାଏ ରାଇସ୍ ଏଗ୍ ଆଉ ଫିସ୍ ପଡ଼ିକେ। ତ କେନ୍ତା କାଲା ଦିଶିସ୍, ଭଲ୍ ଦିଶିସ୍ କି ନି କହ। ଆଉ ଆକ୍ଚୁଆଲି ହମର୍ ଲାଗି ବଡ଼ କ୍ୟାମେରା ନୁହେଁ, ବଡ଼ ହେନ୍ତା ଲାଇଟ୍ ସେଟଅପ୍ ନି ନ କହିକେ ରାତି ବେଲା ଟିକେ ଭିଡ଼ିଓ କ୍ଲିୟର୍ ନି ଆସେ। ଫିର୍ ବି ମୁଇଁ ଚେଷ୍ଟା କରି ହଁ ତୁମଲା ଯେତ୍କି କ୍ଲିୟର୍ ହୋଇ ହେତ୍କି କ୍ଲିୟର୍ ଦେଖାବାର୍ ଲାଗି। ଆଉ ମୁଇଁ ଆଶା କରୁଥାଁ ତୁମଲା ଭଲସେ ଦେଖାଯାତ ରହି। ତ ଏଲା ଫାଇନାଲି ସର୍ଭ କରିଦେବ ଦୁଇଟା ପ୍ଲେଟ୍ ଥି ଆଉ ଏନ୍ଜୟ କରବ। ତ ଏନ୍ତା ମୋର୍ ଭିଡ଼ିଓ ଦେଖତ ରହ, ଲାଇକ୍, ସେୟାର, କମେଣ୍ଟ କରତ ରହ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରତ ସବେ ଭଲରେ ରହ ଆଉ ମୁଇଁ ବି ଭଲରେ ଆହା। ତ ଚଲ ଖାଇକେ ଏନ୍ଜୟ ନେବ।